ଯେଭଳି ଭାବେ ରାଜ୍ୟ ସରକାର ଏବଂ OERC authority company ପ୍ରେମରେ କମ୍ପାନୀ ଆଗର ସ୍ୱାର୍ଥକୁ, ନିଜ ରାଜ୍ୟର ସ୍ୱାର୍ଥକୁ ଟେକି ଦେଇଛନ୍ତି ଏବଂ ଯେଉଁମାନେ ଏଇ ଓପେଫା କର୍ମଚାରୀ ରହିଲେ ସେମାନଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି। ବାରମ୍ବାର ବି ଦାବି ହେଇଛି, ଆମେ ଦାବି କରିଛୁ ଯେ ଏମାନଙ୍କୁ ପୁନଃ ନିଯୁକ୍ତି କରାଯାଉ, ତାଙ୍କୁ ଯେଉଁଭଳି ତାଙ୍କର ପ୍ରାପ୍ୟ ଅଛି ତାଙ୍କୁ ଦିଆଯାଇ, କାହିଁକିନା ଏମାନେ ଅଛନ୍ତି ଡିପ୍ଲୋମା ଇଞ୍ଜିନିୟର ଅଛନ୍ତି, ସିଭିଲ ଡିଗ୍ରୀ ଇଞ୍ଜିନିୟର ମଧ୍ୟ ବିଟେକ୍ କରି ଅଛନ୍ତି। ଏମାନଙ୍କର ପାଖାପାଖି 8,500ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କର ବର୍ତ୍ତମାନ ଜୀବିକା ହରାଇଛନ୍ତି, ସେମାନଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହେଇଯାଇଛି। ତେଣୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ସେ ଦାବି ନେଇ ପୂର୍ବରୁ ମଧ୍ୟ ଆମର ଆନ୍ଦୋଳନ ହେଇଛି, ସରକାର କର୍ଣ୍ଣପାତ କରିନାହାନ୍ତି, ଟାଟା ଅଥରିଟି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଆଜି ଆମେ ଟାଟା ଅଥରିଟିକୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଏ ଆନ୍ଦୋଳନକୁ ସେମାନେ ଏଡ଼େଇ ଦେବା ପାଇଁ ଚାହାନ୍ତି, କର୍ଣ୍ଣପାତ ନ କରିବେ, ଆଗାମୀ ଦିନରେ ଟାଟା ଅଫିସକୁ ଆମେ ପାରାଲାଇଜ୍ କରିଦେବୁ।
କହୁଛନ୍ତି କି ଟାଟାରେ ଯେଉଁ ଆମର ଅଛନ୍ତି ସେ ପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଏଇଟା ମିଛ ନା ସତ?
ନାଇଁ, ଯେ ସିଏ ଏ ଆନ୍ଦୋଳନଟା କେବଳ ଆଜିର ନୁହେଁ, ଦୀର୍ଘ ଦିନ ଧରି ଏ ଯୁବକମାନେ ଆନ୍ଦୋଳନ କରିଛନ୍ତି। ଆପଣମାନେ ବି ଜାଣିଛନ୍ତି, ବର୍ଦ୍ଧିତ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରିବା ପାଇଁ ବାରମ୍ବାର ଦାବି ରହିଛି। ଆଜି ସେ ଅଫିସ ଆସିନାହାନ୍ତି, ଘରେ ବସିଥିବେ, ନ୍ୟୁଜ୍ ଚ୍ୟାନେଲ ମାନେ ମାଧ୍ୟମରେ ଦେଖିପାରୁଥିବେ, ତାଙ୍କର କିଏ ଚାର୍ଜରେ ବି ଥିବେ, ସେମାନଙ୍କ ସହିତ ଆମେ ଆଲୋଚନା କରିବୁ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ଯେତେବେଳେ କରୋନା ସମୟ ଚାଲିଛି, ସମଗ୍ର ଦେଶ ସମଗ୍ର ରାଜ୍ୟ ଏବେ କରୋନା ସହିତ ଲଢ଼େଇ କରିଛି, କିନ୍ତୁ ସେହି ଟାଇମ୍ରେ ଟାଟା ଅଥରିଟି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଳିମିଶି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଏ ଯେଉଁ ଜୀବନ ଜୀବିକା ସହିତ ସଂଘର୍ଷ କରୁଛନ୍ତି ଆଜି ଆମେ ଫ୍ରାଞ୍ଚାଇଜ୍ କର୍ମଚାରୀମାନେ, 8ରୁ 10 ବର୍ଷ ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ଏବଂ ଓଡ଼ିଶାର ଜନସାଧାରଣ ପାଇଁ ନିରନ୍ତର ସେବା ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଅମ୍ଫାନ ହେଉ, ବାତ୍ୟା ଟାଇମ୍ ହେଉ, ଫୋନି ଟାଇମ୍ ହେଉ, ଯେଉଁ ଟାଇମ୍ରେ ବି ସେମାନେ ଇଲେକ୍ଟ୍ରିକ୍ ଆମକୁ ଦେଇଛନ୍ତି। କିନ୍ତୁ ଆଜି ଆମେ ତାଙ୍କୁ ଯଦି ତାଙ୍କର ନ୍ୟାଯ୍ୟ ଦାବି ଦେଖିବା, ସେମାନଙ୍କୁ ଛଟେଇ କରାଯାଇଛି। କ'ଣ ପାଇଁ ଛଟେଇ କରାଯାଇଛି? କେବଳ ସରକାରୀଙ୍କର କମ୍ପାନୀ ପ୍ରୀତି ପାଇଁ। ତେଣୁ ଆମର ମୁଖ୍ୟ ଦାବି ରହିବ ସେମାନଙ୍କୁ ପୁନଃ ନିଯୁକ୍ତି ମିଳୁ, ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ ଟାଟା ଅଥରିଟି ସେମାନଙ୍କୁ କେବେ ଚାକିରି ଦେବେ।
ଆମେମାନେ ଦୀର୍ଘ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ଯୋଗାଇ ଆସିଥିଲୁ ସେସୁ ଅଣ୍ଡରରେ। ସେସୁର ଯେତେବେଳେ ATNC loss 59% ଥିଲା, ଆମର ଇଞ୍ଜିନିୟର୍ସ ମାନେ ନିଜର ପରିଶ୍ରମ ଦେଇ, ନିଜର ଶ୍ରମ ଦେଇ ଏହାକୁ ଶତକଡ଼ା 20 ଭାଗ କମେଇଥିଲେ ଏବଂ ଫାଇଲିନ୍, ଅମ୍ଫାନ, ହୁଡ଼ହୁଡ଼, ଫନି ଭଳି ଦୈବୀ ଦୁର୍ବିପାକରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଆସିଛନ୍ତି। କିନ୍ତୁ ହଠାତ୍ ଟାଟାକୁ ଶାଗ ମାଛ ଦରରେ ରାଜ୍ୟ ସରକାର ଏବଂ OERC ମିଳିତ ଭାବେ ବିକ୍ରି କରିଦେଲା ପରେ ସେ ଯେଉଁ ପୁରୁଣା କର୍ମଚାରୀମାନେ ଥିଲେ ସେମାନଙ୍କୁ ସେ ଗ୍ରହଣ କଲେ ନାହିଁ। ସେଥିଯୋଗୁଁ ଆମର 8600 କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ପରିବାର ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇ ଆସିଛି ଏଇ କୋଭିଡ଼ ଭଳି ପରିସ୍ଥିତିରେ। ତେଣୁ ଆମମାନଙ୍କର ଗୋଟିଏ ମାତ୍ର ଦାବି, ସେସୁକୁ ଯେମିତି ସେସୁର କର୍ମଚାରୀମାନଙ୍କୁ ସେ ଯେପରି ନିଜ ଅକ୍ତିଆରକୁ ନେଲେ, ସେହିପରି ଭାବେ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସ୍ଥାୟୀ ନିଯୁକ୍ତି ନ ଦିଆଗଲେ ଆମର ଅନଶନ ଏହିପରି ଭାବେ ଜାରି ରହିବ। ଆମେ ଗତ 28 ତାରିଖରେ କରିଥିଲୁ ଏବଂ ତାଙ୍କର GM HR ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ଏହାର ସମାଧାନ କରିବେ, କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ ସେ କୌଣସି ଉତ୍ତର ଦେଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ତାଙ୍କଠୁ ଏକ ନିର୍ଭରଯୋଗ୍ୟ ଏବଂ ଲିଖିତ ପ୍ରତିଶ୍ରୁତି ଚାହୁଁଛୁ ଯେ ସେ ଆମ ପାଇଁ କ'ଣ ଚିନ୍ତା କରିଛନ୍ତି ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କେବେ ଦେବେ।